ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଏକ ଥାନାର ଦୃଶ୍ୟ। ଆଉ ଥାନା ସମ୍ମୁଖରେ ନ୍ୟାୟକୁ ଅପେକ୍ଷା କରିଛନ୍ତି ଜଣେ ଯୁବତୀ। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକୁ ଭଲ ପାଉଥିଲେ, ତା ସହ ଘର ଛାଡ଼ି ଚାଲି ଯାଇଥିଲେ। 10 ଦିନ ବାହାରେ ରହିବା ପରେ ଏବେ ଯୁବକ ଜଣକ କହୁଛି ଯେ ଆକୁ ବାହା ହେବନି। ଆଉ ତାହାପରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାଲି ରାତିରୁ ଆଜି ରାତି ହେବା ପାଇଁ ବସିଲାଣି, ତଥାପି ପୋଲିସ ସେ ଯୁବକକୁ ଡାକିଛି ନା ଯୁବକଙ୍କ ମା ଯିଏକି ଏ ଯୁବତୀକୁ ମାଡ଼ ମାରିଥିଲେ ତାକୁ ବି ଥାନାକୁ ଡାକି ପଚରାଉଚରା କରିଛି। ଆଉ ଠିକ୍ ଏହି ସମୟରେ ଯୁବତୀ ଜଣକ ଥାନା ବାବୁଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଥାନା ବାବୁ ରାଗିଯାଇ କହୁଛନ୍ତି, ମୋ ମୁଣ୍ଡ ଖରାପ କରନା। ହଁ ଦର୍ଶକ ବନ୍ଧୁ, ନ୍ୟାୟ ଅପେକ୍ଷାରେ ଯୁବତୀ ଜଣକ ନିଜ ସମ୍ପର୍କୀୟଙ୍କ ସହ ଥାନାରେ ବସିଥିବା ବେଳେ ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ଅଧିକାରୀ ରବୀନ୍ଦ୍ର ସେଠୀ ସିଧାସଳଖ ଝିଅଙ୍କ ପରିବାର ସମ୍ପର୍କୀୟକୁ କହୁଛନ୍ତି, ମୋ ମୁଣ୍ଡ ଖରାପ କରନା। ନୂଆଗଡ଼ ଗ୍ରାମର ସମ୍ପଦ ମହାନ୍ତି ସେହି ଗ୍ରାମର ଜଣେ ଝିଅକୁ ଭଲ ପାଇ ଆନ୍ଧ୍ରପ୍ରଦେଶ ନେଇ ବିଭିନ୍ନ ନିର୍ଯାତନା ଦେବା ପରେ ଘରକୁ ଯାଇ ବାହା ହେବା ପାଇଁ କହିଥିଲେ, ଆଉ ଅଧ ବାଟରେ ହାତ ଛାଡ଼ି ଦେଇଥିଲେ। ଆଉ ଏମିତିକି ସମ୍ପଦଙ୍କ ମା ମଧ୍ୟ ଉକ୍ତ ଯୁବତୀଙ୍କୁ ମାଡ଼ ମାରିଛନ୍ତି। ଆଉ ବିଭିନ୍ନ ଆଡ଼ୁ ଶାରୀରିକ ମାନସିକ ନିର୍ଯାତନା ପାଇବା ପରେ ପ୍ରେମିକକୁ ଫେରି ପାଇବା ପାଇଁ ପ୍ରେମିକା ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଆଉ ଠିକ୍ ଏତିକି ବେଳେ ନୂଆଗଡ଼ ସାମୁଦ୍ରିକ ଥାନା ଅଧିକାରୀ ତାଙ୍କୁ ନାଲି ଆଖି ଦେଖାଇଛନ୍ତି। ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଝିଅ ଆମର ନିର୍ଯାତିତ ହେଇଛି, ତାର ସମାଧାନ ପାଇଁ ପୋଲିସ ଥାନାକୁ ଆମେ ଆସିଲାରୁ ପୋଲିସ ବାଲା କହୁଛନ୍ତି ଆମ ମୁଣ୍ଡ କିଛି କାମ କରୁନି, ଏସବୁ ବିଷୟରେ ଆମେ କିଛି କହିପାରିବୁନି। ତାହେଲେ ଆମେ ସମାଧାନ ପାଇଁ କେଉଁଠିକି ଯିବୁ? ଆମ ଝିଅର ସମାଧାନ କେମିତି କରିବୁ? ତାର କିଛି ସମାଧାନ ବାଟ ବାହାର କରନ୍ତୁ ଆମକୁ, ଆପଣମାନେ କୁହନ୍ତୁ ଯେ ଆମେ ସେ ବିଷୟରେ କ'ଣ କାହା ପାଖକୁ। ଯଦି ଆଇନ ହେଇକି ଆପଣ ଏଇସବୁ ଆମକୁ କହିବେ ଯେ ଆମ ମୁଣ୍ଡ କାମ କରୁନି, ଆମେ ଆର ସମାଧାନ କିଛି କରିପାରିବୁ ନାହିଁ, ତାହେଲେ ଆମେ କାହା ପାଖକୁ ଯିବୁ, କାହାର ଆଶ୍ରୟ ନେବୁ? ଏଇଟା ବାଟ ଆମକୁ ସମାଧାନ ବାଟ ଦେଖନ୍ତୁ, ଆମେ କ'ଣ କରିବୁ ଏଠି? ଆମ ଝିଅ ବର୍ତ୍ତମାନ ଏଠି ବସିଛି।
ଶୁଣିଲେ ତ, ଏସବୁ ଘଟଣାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ବିଳମ୍ବିତ ରାତିରେ ପ୍ରେମିକା ଜଣକୁ ପ୍ରେମିକଙ୍କ ମା କାହିଁକି ମାଡ଼ ମାରିଲେ? ପୁଅ ଭଲ ପାଉଥିବା ପ୍ରେମିକାକୁ ତ ଘରକୁ ନେଲେ, କିନ୍ତୁ ଘରେ ବୋହୂର ମର୍ଯ୍ୟାଦା ଦେବା ପରିବର୍ତ୍ତେ କାହିଁକି କହିଲେ ମୋ ଦେଇ ପିଣ୍ଡିରେ ତୁ ପାଣି ଦେଇପାରିବୁ ନାହିଁ? ଯଦି ବି କହିଲେ କାହିଁକି ହାତ ପୁରାଇ ମାଡ଼ ମାରିଲେ? ଆଉ ପ୍ରେମିକା ଜଣକ ଯେତେବେଳେ ଘରୁ ଲୁଚି ଥାନାରେ ଅଭିଯୋଗ କଲେ, ଆଉ ଅଭିଯୋଗକୁ 24 ଘଣ୍ଟା ପୂରିବାକୁ ବସିଲାଣି, ତଥାପି ପୋଲିସ ପ୍ରେମିକର ମାକୁ ଡାକି ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରେମିକର ମାକୁ ପୋଲିସ ଡାକି ପଚରାଉଚରା କରିନାହିଁ? କାହିଁକି ପ୍ରେମିକ ସମ୍ପଦକୁ ଥାନାକୁ ଏପର୍ଯ୍ୟନ୍ତ ଡକାଇ ନାହିଁ? ଏ ତମାମ ଘଟଣାକୁ ଦେଖି ସାରିବା ପରେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ନୂଆଗଡ଼ ପୋଲିସ ଏ ଯୁବତୀଙ୍କୁ ନ୍ୟାୟ ଦେଇପାରିବ? ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।